ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା। 66 ବର୍ଷ ହେବା ପରେ ମଧ୍ୟ ପାଇପାରୁନାହାନ୍ତି ଭତ୍ତା। ଭୁବନ ଏନ୍ଏସିର 3 ନମ୍ବର ୱାର୍ଡର ସାବି ସାହୁ, ବୟସ 66 ବର୍ଷ, ସ୍ୱାମୀ ବେଣୁଧର ସାହୁ। ଏନ୍ଏସି ଅଫିସକୁ ଧାଇଁ ଧାଇଁ ଗୋଡ଼ ହାତ ହେଲାଣି ବ୍ୟଥା, କିନ୍ତୁ ତଥାପି ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଏଥିପାଇଁ କାହାକୁ ଦାୟୀ କରିବ, ପ୍ରଶାସନ ନା ଏନ୍ଏସି କର୍ମଚାରୀ? କାରଣ ସରକାର ଯେଉଁ 60 ବର୍ଷ ବାର୍ଦ୍ଧକ୍ୟ ଭତ୍ତା ଯୋଜନା କରିଛନ୍ତି, ସେଥିରୁ ଏହି ବୁଢ଼ୀ ମାଟି ବଞ୍ଚିତ ହୋଇଛନ୍ତି। ସରକାରଙ୍କ ପାଖରେ ଦାବି କରିଛନ୍ତି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁ।
ପାଉନି, ଆଉ କ'ଣ କରିବି? ଦଉନାହାନ୍ତି। 5-6 ଥର କାଗଜ ପକେଇଲି, 6 ମାସ ହେଲା ଗୋଟେ ପକେଇଛି, 8 ମାସ ହେଲା ଗୋଟେ ପକେଇଛି।
କ'ଣ ପଇସା ମାଉସୀ, କ'ଣ ପଇସା ପାଉନାହାନ୍ତି?
ଏଇ ଭତ୍ତା ପଇସା।
ଭତ୍ତା ପଇସା ପାଉନାହାନ୍ତି?
ନାଇଁ।
କେତେ ଥର ପକେଇଲେଣି?
ପକେଇଲି, 5-6 ଥର ପକେଇଲି, କାଗଜ ମାଡ଼ି ରଖୁଛନ୍ତି।
କ'ଣ କହୁଛନ୍ତି?
କହିଲେ ତମ ବୟସ୍କ ହେଇନି ଆଉ ତମ ଟାଇମ୍ ହେଇନି, ତମେ କ'ଣ ଏମିତି ପକଉଛ?
କେତେ ବୟସ ଆପଣଙ୍କୁ ହେଲାଣି ବର୍ତ୍ତମାନ?
ହେଲାଣି ତଥାପି 67 ବର୍ଷ।
67 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ଏନ୍ଆଇସି ଅଫିସରଙ୍କୁ ଜଣାଇଲା ପରେ କ'ଣ କହୁଛନ୍ତି ଆପଣଙ୍କୁ?
ଦବା ଆଉ ପାଇବ, ତମର ହବ ଏଥର, ହବ ଏଥର, ଏମିତି ହଉଛନ୍ତି ଆଉ।
କେତେ ଦିନ ହେବ ଏମିତି ହେଲାଣି?
ହେଲା 2-3 ମାସ ହେଲାଣି।
2-3 ମାସ ହେଲା ଏମିତି ହେଲାଣି। କେତେ ଥର?
ଦଶହରା ଥିଲା 2 ମାସ, କହିଲା ତୁମେ ଆସିବନି, ମୁଁ ପଠେଇବି।
କିନ୍ତୁ ଆଜି ପର୍ଯ୍ୟନ୍ତ କିନ୍ତୁ କିଛି କରୁନାହାନ୍ତି। ଏନେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କ'ଣ ଦାବି ରଖିବି ଆଉ? ସେ ତ ଦଉନାହାନ୍ତି, ଆଉ କ'ଣ ଦାବି ରଖିବି? ମୋତେ ଦଉନାହାନ୍ତି ପଇସା। ପୁଅ ବୋହୂ ହେଲା ହଇରାଣ କରୁଛନ୍ତି, ମୁଁ ଟିକେ ହଇରାଣ ହେଉଛି, ରୋଗ ବାଗ ବେଶୀ ହେଉଛି, ଆଉ ଟିକେ ପାଉନି। ସମସ୍ତେ ପାଉନି, ମୋତେ ଦଉନାହାନ୍ତି ଆଉ ଟିକେ ଆଉ।
ପାଇଁ ମୋତେ ଠକୁଛନ୍ତି 10 ଥର ଆଜି।
ଭତ୍ତା ଦଉନାହାନ୍ତି?
ନାଇଁ।
କ'ଣ କହୁଛନ୍ତି?
କହିବେ ହଁ ହବ ହବ।
କେତେ ଦିନ ହେଲା ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ବର୍ଷେ ହେଲା ଆପ୍ଲାଏ।
ଦେଖାଯାଉ କେବେ ମିଳୁଛି ସରକାରଙ୍କ ତରଫରୁ ଏହି ବୁଢ଼ୀ ମାଉସୀଙ୍କୁ ଭତ୍ତା ଏବଂ କେବେ ଭାଙ୍ଗୁଛି ଭୁବନ ଏନ୍ଏସି ଅଫିସରଙ୍କ ନିଦ।
ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।